କୋଭିଡ କଟକଣା ସହିତ ରାଜ୍ୟରେ ଖୋଲିପାରେ ମନ୍ଦିର। ଶ୍ରୀମନ୍ଦିର ପ୍ରଶାସନ ଅନ୍ୟ ମନ୍ଦିର ପରିଚାଳନା କର୍ତ୍ତୃପକ୍ଷଙ୍କୁ ଯୋଜନା ଜଣାଇବାକୁ ଚିଠି। 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ।
ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ଜଣେ ମୃତ। ରୋଜଗାରିଆ ପୁଅକୁ ହରାଇ ରଘୁନାଥପୁରରେ ଶୋକର ଛାୟା। ଏସ୍ସିବିରେ ଅନ୍ୟ ଜଣେ ଗୁରୁତରଙ୍କ ଚାଲିଛି ଚିକିତ୍ସା। ରାଜଭବନ ଅଞ୍ଚଳ ବିପଦମୁକ୍ତ। ଟାଙ୍କିରୁ ଚାଲିଛି ପେଟ୍ରୋଲ ଓ ଡିଜେଲ ନିଷ୍କାସନ।
କ୍ରାଇମବ୍ରାଞ୍ଚ ହାତକୁ ଗଲା ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲା। ଓଟିଭି ଅଫିସରେ ତନାଘନା। ଏମଡିଙ୍କ ପିଏଙ୍କ ସମେତ 3 କର୍ମଚାରୀଙ୍କୁ ହାଜର ହେବାକୁ ନୋଟିସ୍। ମହିଳା ଥାନାରୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ନେଲା କ୍ରାଇମବ୍ରାଞ୍ଚର ଅଧିକାରୀ।
ରାଜ୍ୟରେ ଦିନକରେ 3144 ସଂକ୍ରମିତ, 16 ମୃତ। ସେପଟେ ଦେଶରେ 68 ଲକ୍ଷ ଟପିଲା କରୋନା ସଂକ୍ରମିତ ସଂଖ୍ୟା। ଦିନକରେ 78,524 ଆକ୍ରାନ୍ତ, 971 ମୃତ। 1,05,000ରୁ ଅଧିକ ଜୀବନ ନେଲାଣି ଭୂତାଣୁ।
ବୁର୍ଲା ଭୀମସାରେ ଦୁଇ ଡାକ୍ତର ହାତାହାତି। ଫିମେଲ ମେଡିସିନ ୱାର୍ଡ କରିଡରରେ ମହିଳା ଓ ପୁରୁଷ ଡାକ୍ତର ପିଟାପିଟି। ଚପଲ ମାଡ଼କୁ ଚାପୁଡ଼ା ମାଡ଼। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ।
ଦମ ଦେଖାଇଲା ବାୟୁସେନା, ବିଶ୍ୱ ଦେଖିଲା ସାହସ, ଶୌର୍ଯ୍ୟ ଓ ପରାକ୍ରମ। ଗାଜିଆବାଦ ହିଣ୍ଡ ଏୟାରଫୋର୍ସ ଷ୍ଟେସନ ଆକାଶରେ ଗର୍ଜିଲା ରାଫେଲ, ଉଡ଼ିଲା ତେଜସ, ଜାଗୁଆର, ଚିନୁକ। ବାୟୁବୀରଙ୍କୁ କରାଗଲା ସମ୍ମାନିତ।